ଇଚ୍ଛା ହେଉଛି ମନବୋଧ ଚଉତିଶାର ଏକ ପଙ୍କ୍ତି ସହିତ ଆଜିର କାର୍ଯ୍ୟକ୍ରମ ଆରମ୍ଭ କରିବା ପାଇଁ। ଢାଙ୍କି ରହିଛି ଦେହ ସବୁଟି ତୁଚ୍ଛ, ଢଳି ପଡ଼ିଲେ ସବୁ ହେବଟି ମିଛରେ, ହେବଟି ମିଛ। ଏଣେ ତୁ ଦେଇଥିଲେ ତେଣେ ପାଇବୁ, ଅଣଆୟୁତ ବେଳେ କି ଘେନି ଯିବୁ ରେ, କି ଘେନି ଯିବୁ। ଏଣେ ତୁ ଦେଇଥିଲେ ତେଣେ ପାଇବୁ। ଖାଲି ଧନ ରତ୍ନ ଟଙ୍କା ପଇସା ଦେଇଦେଲେ କ'ଣ ହେଇଗଲା? ପ୍ରତ୍ୟେକ ମୁହୂର୍ତ୍ତରେ ଆପଣ ଚିନ୍ତା କରିବା ଦରକାର ଯେ ମୁଁ ଆଜି ଦେଇଛି କାହାକୁ କ'ଣ, କେତେ ନେଇଛି ଆଉ କେତେ ଦେଇଛି। ଇଏ ହିସାବ ଯିଏ ନ କରେ ସେ କି ମଣିଷ? ପ୍ରତ୍ୟେକ ମୁହୂର୍ତ୍ତରେ ଚିନ୍ତା କରନ୍ତୁ, କାହାକୁ ମନ ଦେଇଛନ୍ତି, କାହାକୁ ଧନ ଦେଇଛନ୍ତି, କାହାକୁ ଦୁଃଖ ଦେଇଛନ୍ତି, କାହାକୁ ସମ୍ମାନ ଦେଇଛନ୍ତି, କାହାକୁ ଅସମ୍ମାନିତ କରିଛନ୍ତି, କାହାକୁ ପ୍ରଶଂସା କରିଛନ୍ତି, କାହାର ନିନ୍ଦା କରିଛନ୍ତି, କ'ଣ ଦେଇଛନ୍ତି। ମଣିଷ ପ୍ରତ୍ୟେକ ମୁହୂର୍ତ୍ତରେ କିଛି ନା କିଛି ଅନ୍ୟକୁ ଦିଏ, ନିଜକୁ ହଉ ଅନ୍ୟକୁ ହଉ। ଯିଏ ପ୍ରତିଦିନ ରାତିରେ ଶୋଇଲା ବେଳେ ଭାବେ ଯେ ମୁଁ ଦେଇଛି କ'ଣ, ଦବାର ହିସାବ ଯିଏ ରଖେ ସେ ହିଁ ସାର୍ଥକ ମଣିଷ ହିଁ ତିଆରି ହୁଏ। ଏ ଦିବ୍ୟ ଚିନ୍ତନ ଆପଣମାନଙ୍କ ପାଇଁ। ଏବେ ପଞ୍ଜିକା 21/1/2020 ମଙ୍ଗଳବାର, ମାଘ ମାସ କୃଷ୍ଣପକ୍ଷ, ଚନ୍ଦ୍ରମା ବିଛା ରାଶିରେ ରାତି 11:43 ପର୍ଯ୍ୟନ୍ତ ରହିବେ, ତାପରେ ଧନୁରାଶିକୁ ଯାଉଛନ୍ତି। ତିଥି ହେଉଛନ୍ତି ଦ୍ୱାଦଶୀ, ରାତି 1:45 ପରେ ତ୍ରୟୋଦଶୀ ହେବେ। ନକ୍ଷତ୍ର ଜ୍ୟେଷ୍ଠା, ରାତି 11:42 ପରେ ମୂଳା ହେବେ। ଆଜି ରାହୁକାଳ ଆରମ୍ଭ ହେବେ ଦିବା 2:42ରୁ ସରିବେ 4ଟା 4 ମିନିଟ୍ରେ, ଯେଉଁ ସମୟ ଭିତରେ ଆପଣମାନେ କୌଣସି ବି ଶୁଭ କାର୍ଯ୍ୟ କରିବେନି। ଅମୃତବେଳା ସନ୍ଧ୍ୟା 7ଟା 4ରୁ 8:42, ଅମୃତବେଳା 8:40ରୁ 10:51। ମହେନ୍ଦ୍ରବେଳା ନାହାନ୍ତି। ପ୍ରତ୍ୟେକ କାର୍ଯ୍ୟ ପାଇଁ ଶୁଭ ସମୟ 9:13ରୁ 10:51, 1:03ରୁ 1:20। ଆଜି ରାତି 11:43 ପରେ ତୁଳା କୁମ୍ଭ ରାଶିର ଘାତଚନ୍ଦ୍ର ଭୋଗ ହେବେ। ଘାତବାର ମକର ରାଶି ପାଇଁ। ବାର ଦୋଷ, ପାପଚନ୍ଦ୍ର, ମାସଦଗ୍ଧ, ଜ୍ୟେଷ୍ଠା ନକ୍ଷତ୍ରର ଚତୁର୍ଥ ପାଦ ଓ ମୂଳା ନକ୍ଷତ୍ରର ପ୍ରଥମ ପାଦ ଗଣ୍ଡ ହେତୁ ଆଜି କୌଣସି ପ୍ରକାର ଶୁଭ କାର୍ଯ୍ୟ ଆମେ କରିପାରିବାନି। ଯେଉଁ ଶିଶୁମାନେ ଆଜିର ଦିନରେ ଜନ୍ମଗ୍ରହଣ କରିବେ ସେମାନଙ୍କ ରାଶି ରହିବ ବିଛା ଏବଂ ନକ୍ଷତ୍ର ରହିବ ଜ୍ୟେଷ୍ଠା ନକ୍ଷତ୍ର ରାତି 11:43 ପର୍ଯ୍ୟନ୍ତ। ରାତି 11:43 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ ସେମାନଙ୍କ ରାଶି ରହିବ ଧନୁ ଏବଂ ନକ୍ଷତ୍ର ରହିବ ମୂଳା। ଏ ତ ଥିଲା ପଞ୍ଜିକାର କଥା। ଏବେ ଗ୍ରହମାନଙ୍କର ବିବରଣୀ। ମିଥୁନ ରାଶିରେ ରାହୁ, ବିଛା ରାଶିରେ ଚନ୍ଦ୍ର ଆଉ ମଙ୍ଗଳ, ଧନୁରାଶିରେ ଶନି, ବୃହସ୍ପତି ଆଉ କେତୁ, ମକର ରାଶିରେ ରବି ଆଉ ବୁଧ, କୁମ୍ଭ ରାଶିରେ ଶୁକ୍ର। ଏବେ ଗ୍ରହମାନଙ୍କର ସଂକ୍ଷିପ୍ତ ପରିଚୟ ମଧ୍ୟ ସରିଲା। ଏବେ ରାଶିମାନଙ୍କ ସମ୍ପର୍କରେ ଜାଣିବାର ସମୟ। ମେଷ ରାଶି, କୁଇନ୍ ଅଫ୍ ସୋର୍ଡସ୍ ସାଙ୍ଗକୁ ଦ ଏମ୍ପରର ଆସୁଛନ୍ତି କାର୍ଡ଼। ଆଜି ମଧ୍ୟ ଅଷ୍ଟମ ଭାବରେ ଚନ୍ଦ୍ରମଙ୍ଗଳଙ୍କର ଏକତ୍ରୀକରଣ। ନିଜକୁ ଅନ୍ୟ ସହିତ ସାଲିସ ନ କରିପାରିଲେ ଆପଣ ହଇରାଣ ହେବେ। ନିଜକୁ ଅନ୍ୟମାନଙ୍କ ସହିତ ସାଲିସ କରିବା ଶିଖି ନିଅନ୍ତୁ। ଯଦି ସାଲିସ ନ କରିପାରୁଛନ୍ତି ତେବେ ଆପଣ ହିଁ ହଇରାଣ ହେଇପାରନ୍ତି, କାରଣ ଆଜି ଆପଣ ପ୍ରତିପତ୍ତି, ଆପଣଙ୍କର ସମ୍ମାନ ବୋଧ ପାଇଁ ଆପଣ ହଇରାଣରେ ପଡ଼ିବେ। ନିଜ ପାଇଁ ଅନ୍ୟମାନଙ୍କ ପାଇଁ କାହା ପାଖରେ ସାଲିସ କରିବାକୁ ପଡ଼ିବ। ସାଲିସ ନ କରିପାରିଲେ ଅପଦସ୍ଥ ଅପମାନିତ ହେଇପାରନ୍ତି। ମେଷରାଶିର ବ୍ୟକ୍ତିମାନେ ଆଜି କିଛି ଦୃଢ଼ ନିଷ୍ପତ୍ତି ଆପଣ ନେଇପାରନ୍ତି। ସେ ନିଷ୍ପତ୍ତିକୁ ଅନ୍ୟମାନଙ୍କ ଉପରେ ଲଦିବାକୁ ଚେଷ୍ଟା କରିପାରନ୍ତି। ଅନ୍ୟମାନଙ୍କ ଉପରେ ଲଦିଲେ ସାମୟିକ ସମୟ ପାଇଁ ସେମାନେ ରାଜି ହେଇପାରନ୍ତି, କିନ୍ତୁ ପୁରାପୁରି ରାଜି ନ ହୋଇପାରନ୍ତି। କର୍ମ ଜୀବନ ସାମାନ୍ୟ ରହିବ, ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ଦିନର ଉପଯୋଗ ଆପଣ କରିବେନି। ବିଦ୍ୟାର୍ଥୀମାନେ ପାଠପଢ଼ା ପ୍ରତି ଆକର୍ଷିତ ରହିବେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ସୁନ୍ଦରାକାଣ୍ଡର ପାଠ କରିବାର ଅଛି ଏବଂ ସୁନ୍ଦରାକାଣ୍ଡର ପାଠ କରିବା ସହିତ ଦିନଚର୍ଯ୍ୟାରେ ଆରମ୍ଭ କରିବାର ଅଛି। ବୃଷ ରାଶି, ନାଇଟ୍ ଅଫ୍ ୱାନ୍ସ ଏବଂ ସେଭେନ୍ ଅଫ୍ ସୋର୍ଡସ୍। ଶୁଭଙ୍କ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 55%। ବୃଷରାଶିର ବ୍ୟକ୍ତିମାନେ ସପ୍ତମ ଭାବରେ ଚନ୍ଦ୍ରମଙ୍ଗଳଙ୍କର ଏକତ୍ର ଅବସ୍ଥାନ ସାଙ୍ଗକୁ ଶୁକ୍ର ଅବସ୍ଥାନ କରୁଛନ୍ତି ଦଶମ ଭାବରେ। କାହା ସହିତ ସମ୍ପର୍କ ଯୋଡ଼ି ହେବ, ସମ୍ପର୍କ ବାନ୍ଧି ହେବ ଏବଂ ଆଜି ଆପଣ ଆନନ୍ଦିତ ରହିବେ। ବୁଲାବୁଲିରେ ସମୟ ଅତିବାହିତ କରିପାରନ୍ତି। ଆଜି ସୁଖାଦ୍ୟ ଭୋଜନର ଅବସର ରହିଛନ୍ତି। ପରିବାର ଲୋକମାନଙ୍କ ଗହଣରେ, ବନ୍ଧୁମାନଙ୍କ ଗହଣରେ ବହୁତ କିଛି ମୁହୂର୍ତ୍ତ ଆଜି ବିତେଇବେ ଆପଣ। ସେଭେନ୍ ଅଫ୍ ସୋର୍ଡସ୍, କାହା ସହିତ ଶତ୍ରୁତାର ଅନ୍ତ ଘଟିବେ ଏବଂ ଶତ୍ରୁମାନେ ମିତ୍ର ହେବା ଭଳି କଥା ଦେଖାଯାଉଛନ୍ତି। କର୍ମ ଜୀବନ ତ ବହୁତ ବଢ଼ିଆ ରହିବ, ଆର୍ଥିକ ଦିଗ ବି ଭଲ ରହିବ। ଲଭ ରୋମାନ୍ସ ଦିନର ଉପଯୋଗ ଆପଣ କରିପାରିବେ। ବୈବାହିକ ଜୀବନ ସମ୍ପର୍କିତ କିଛି ସୁଖବର ଆପଣ ପାଇପାରନ୍ତି। ଆଜିର ଦିନଟି ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ଗୋଟିଏ ବଢ଼ିଆ ଦିନ ରହିବ। ପ୍ରତିକାର ସ୍ୱରୂପ ଇଷ୍ଟଦେବୀଙ୍କ ଉଦ୍ଦେଶ୍ୟରେ ହଳଦିଆ ରଙ୍ଗର ପୁଷ୍ପ ଅର୍ପଣ କରନ୍ତୁ। ଦିନଟି ମଙ୍ଗଳଦାୟକ ରହିବ। ମିଥୁନ ରାଶି, ଟୁ ଅଫ୍ ପେଣ୍ଟାକ୍ଲେସ୍ ସାଙ୍ଗକୁ ଟୁ ଅଫ୍ ୱାନ୍ସ ଆସୁଛନ୍ତି। ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 50%। ଲଗ୍ନସ୍ଥ ରାହୁକୁ ଷଷ୍ଠସ୍ଥ ଚନ୍ଦ୍ରମଙ୍ଗଳ। ଭାଇ ଭାଇ ଭିତରେ, ଭାଇ ଭଉଣୀ ଭିତରେ ମଜାକ ମଜାକରେ ଏମିତି କିଛି କଥା ବାହାରିଯିବ, ଆପଣ ତାକୁ ଟିକେ ସମ୍ଭାଳିବା କଷ୍ଟ ହେଇଯିବ। ଭୂମି ଭବନକୁ ନେଇ କିଛି ବିବାଦୀୟ ପରିସ୍ଥିତି ଆସିପାରେ, କିନ୍ତୁ ଅର୍ଥ ପ୍ରାପ୍ତିର ସୁଯୋଗ ଈଶ୍ୱର ପ୍ରଦାନ କରିବେ। ତ ପେଣ୍ଟାକ୍ଲେସ୍ ଆସୁଛନ୍ତି, ତ ଆଜି ଦିନଟି ଆପଣଙ୍କ ପାଇଁ ଗୋଟେ ହସର ଆନନ୍ଦର ଦିନ ଏଇଥିପାଇଁ ରହିବ ଯେ କିଛି ଅର୍ଥ ପ୍ରାପ୍ତି ଆପଣଙ୍କର ଆସିବ। ଯଦି ବିଜନେସ୍ ପଏଣ୍ଟ ଅଫ୍ ଭ୍ୟୁରୁ ଆମେ ଦେଖୁଛେ, ତ ଦିନଟି ଆପଣଙ୍କ ପାଇଁ ବେଶ ଆନନ୍ଦଦାୟକ, ସୁଖ ସମୃଦ୍ଧିଦାୟକ ରହିବ। ମିଥୁନ ରାଶିର ବ୍ୟକ୍ତିମାନେ, ଲଗ୍ନସ୍ଥ ରାହୁ, ଅଷ୍ଟମସ୍ଥ ରବି ବୁଧ, ଆପଣଙ୍କୁ ଟିକେ ବାକ୍ ସଂଯମ ଆଚରଣ କରିବାର ଅଛନ୍ତି। କର୍ମ ଜୀବନ ସାମାନ୍ୟ ରହିବ, ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନଙ୍କୁ ସାମାନ୍ୟ ସଚେତନ ହେବାର ଅଛି, ନିଜ ପାଠପଢ଼ା ପ୍ରତି ଏକାଗ୍ରତା ରଖିବାର ଅଛି। ପ୍ରତିକାର ସ୍ୱରୂପ ବା ବଗଳାଙ୍କର ଦିବ୍ୟ ସ୍ତୋତ୍ର କିମ୍ବା କବଚର ପାଠ କରିବାର ଅଛି। ଏବେ କର୍କଟ ରାଶିର କଥା। ଦ ଫୁଲ୍ ସାଙ୍ଗକୁ ଆସ୍ ଅଫ୍ ୱାନ୍ସ, ସପ୍ତମ ଭାବରେ ରବି ବୁଧ ଏବଂ ଚନ୍ଦ୍ରମା ଅବସ୍ଥାନ କରୁଛନ୍ତି ପଞ୍ଚମ ଭାବରେ। ନିଜ ସନ୍ତାନ ବର୍ଗରେ ଉନ୍ନତି ଆପଣଙ୍କୁ ଆନନ୍ଦ ଦେବ, କିନ୍ତୁ ପ୍ରତିଟି ସାମର୍ଥ୍ୟ, ପ୍ରତିଟି କଥା ଆପଣଙ୍କ ଭିତରେ ଲୁକାଇ ଥିଲେ ମଧ୍ୟ ଆପଣ ପ୍ରତି ପାଦକୁ ହାତେ ମାପି ଚାଖଣ୍ଡେ ଚାଲନ୍ତୁ। ପ୍ରତି ଷ୍ଟେପ୍କୁ ପକାଇବା ପୂର୍ବରୁ ଆପଣ ଟିକେ ଅନ୍ୟମାନଙ୍କର ପରାମର୍ଶ ନିଅନ୍ତୁ। ନିଜେ କିଛି ନିଷ୍ପତ୍ତି ନେଇଛନ୍ତି, ତାହା ଯେ ଶିରୋଧାର୍ଯ୍ୟ ବା ତାହାକୁ ଆପଣ କରିବା ଦରକାର, ସେମିତି କାହିଁ ଭାବୁଛନ୍ତି? ଆପଣଙ୍କଠୁ ବି, ଅନ୍ୟମାନଙ୍କଠୁ ବି ଆପଣଙ୍କୁ କିଛି ନା କିଛି ପରାମର୍ଶ ନେବାର ଆବଶ୍ୟକତା ରହିଛି। ଏ କଥାକୁ ଆପଣଙ୍କୁ ମାନିବାକୁ ପଡ଼ିବ। କିଛି ବି କାର୍ଯ୍ୟ କରିବା ପୂର୍ବରୁ ଅନ୍ୟମାନଙ୍କ ପରାମର୍ଶ ଯଦି ଆପଣ ନ ନେଉଛନ୍ତି, ଆପଣ ହୁଏତ ହଇରାଣରେ ପଡ଼ିପାରନ୍ତି। କର୍ମ ଜୀବନ ସାମାନ୍ୟ ରହିବ, ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ଆକର୍ଷିତ ରହିବ। କ୍ଲିଂ ବୀଜ ମନ୍ତ୍ରକୁ 108 ଥର ଜପ କରନ୍ତୁ। ଏବେ ସିଂହ ରାଶି। ଦ ସନ୍ ସାଙ୍ଗକୁ ପେଜ୍ ଅଫ୍ ୱାନ୍ସ ଆସୁଛନ୍ତି କାର୍ଡ଼। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ, ଭାଗ୍ୟ ରହିବେ 55%। ସିଂହରାଶିର ବ୍ୟକ୍ତିମାନେ, ପଞ୍ଚମସ୍ଥ ଚନ୍ଦ୍ରମଙ୍ଗଳ, ଚତୁର୍ଥସ୍ଥ ଚନ୍ଦ୍ରମଙ୍ଗଳ ଏବଂ ଷଷ୍ଠ ଭାବରେ ରବି ବୁଧ, ସପ୍ତମସ୍ଥ ଶୁକ୍ର। ନୂତନ ସକାଳର ପରିବ୍ୟାପ୍ତି ଆପଣଙ୍କୁ ଆଜି ଆଲୋକିତ କରିବ। ଦ ସନ୍ ଏବଂ ପେଜ୍ ଅଫ୍ ୱାନ୍ସ ଦୁଇଟି ଯାକ କାର୍ଡ଼ ଆପଣଙ୍କ ପାଇଁ ନୂତନ କର୍ମ ଜୀବନ, ନୂତନ ଆଶା, ନୂତନ ସ୍ୱପ୍ନର ସମ୍ଭାବନାମୟର ପ୍ରତୀକାତ୍ମକ ଶବ୍ଦ କୁହନ୍ତି। ବିଜନେସ୍ରେ ହଉ, କର୍ମକ୍ଷେତ୍ରରେ ହଉ, ଅନ୍ୟମାନଙ୍କର ଆଦର, ଯତ୍ନ, ସ୍ନେହ, ଶ୍ରଦ୍ଧା, ସମ୍ମାନ ଆପଣଙ୍କ ପାଇଁ ବେଶ ବଢ଼ିଆ ରହିବ। ସିଂହ ରାଶିର ବ୍ୟକ୍ତିମାନେ, ଆଜି କିଛି ଶୁଭ ଖବର ଆପଣ ପାଇପାରନ୍ତି। ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ଫରେନ୍ ଟୁର୍ର ସମ୍ଭାବନା ରହିଛନ୍ତି। ନିଜ ଲୋକମାନଙ୍କ ଗହଣରେ ବହୁତ କିଛି ସମୟ ଆପଣ ଅତିବାହିତ କରିବେ ଏବଂ ଅନ୍ୟମାନଙ୍କର ସ୍ନେହ ଶ୍ରଦ୍ଧା ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ମନ୍ତ୍ରକୁ ଜପ କରିବାର ଅଛି। କନ୍ୟା ରାଶି, ଦ ମେଜିସିଆନ୍ ସାଙ୍ଗକୁ ଫାଇଭ୍ ଅଫ୍ ୱାନ୍ସ ଆସୁଛନ୍ତି। କନ୍ୟା ରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ ଚନ୍ଦ୍ରମଙ୍ଗଳଙ୍କର ଦ୍ୱିତୀୟ ସ୍ଥାନରେ ଅବସ୍ଥାନ ଏବଂ ଦଶମ ଭାବରେ ରାହୁଙ୍କର ଅବସ୍ଥାନ ରହିଛନ୍ତି, ଯାହା କର୍ମ ଜୀବନରେ ସାଧାରଣ କଥାକୁ ନେଇ କଣ୍ଟ୍ରୋଭର୍ସି, ଅନ୍ୟମାନଙ୍କୁ ଆପଣଙ୍କ ପ୍ରତି ଈର୍ଷାପରାୟଣ କରାଇବା, କିଛି କଥାକୁ ନେଇକରି ଆପଣଙ୍କ ଭିତରେ ଜଲନ ପୈଦା କରିବା, ଅର୍ଥାତ୍ ଆପଣଙ୍କର ଉନ୍ନତି ଦେଖି ଅନ୍ୟମାନେ ସହି ନ ପାରିବା, କିଛି କଥାକୁ ନେଇକି ଆପଣ ନିଜେ ନିଜ ସହିତ ଆଜି ଲଢ଼େଇ କରିପାରନ୍ତି। କିନ୍ତୁ ଅଳ୍ପ ପରିଶ୍ରମରେ ଅଧିକ ଲାଭର ଆଶା ଆମେ କରିପାରିବା। ଅଳ୍ପ ବିନିଯୋଗରେ ଅଧିକ ପ୍ରାପ୍ତିର ଆଶା ଆମେ କରିପାରିବା। ଦ ମ୍ୟାଜିସିଆନ୍ କାର୍ଡ଼ ଆପଣଙ୍କ ପାଇଁ ଏକ ଶୁଭ ଖବର, ସୁଦିନ ଆଣିବାର ସମ୍ଭାବନା ଦେଖାଯାଉଛନ୍ତି। କର୍ମ ଜୀବନ ଭଲ ରହିବ, ଆର୍ଥିକ ଦିଗ ବି ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ା ପ୍ରତି ଆକର୍ଷିତ ରହିବେ ଏବଂ ଆଜିର ଦିନଟି ଆପଣଙ୍କ ପାଇଁ କିଛି ସୁଖବର, ଆନନ୍ଦଦାୟକ ଦିନ ରହିବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ହନୁମାନ ଚାଳିଶାର ପାଠ କରିବାର ଅଛି, ଦିନଚର୍ଯ୍ୟାର ଆରମ୍ଭ କରିବାର ଅଛି। ତୁଳା ରାଶି, ଦ ହିରୋଫାଣ୍ଟ ଏବଂ କୁଇନ୍ ଅଫ୍ ୱାନ୍ସ। ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା, ଭାଗ୍ୟ ରହିବେ 50%। ଦ ହିରୋଫାଣ୍ଟ ସାଙ୍ଗକୁ କୁଇନ୍ ଅଫ୍ ୱାନ୍ସ ଦୁଇଟି ଯାକ କାର୍ଡ଼ ଆପଣଙ୍କ ପାଇଁ ଆନନ୍ଦ, ଶ୍ରଦ୍ଧା, ସମ୍ମାନ ଏବଂ ସମୃଦ୍ଧି ଆଣିବେ। ଦ୍ୱିତୀୟ ଭାବରେ ଚନ୍ଦ୍ରମଙ୍ଗଳ, ଆପଣଙ୍କ ଅର୍ଥ ପ୍ରାପ୍ତିର ଦିନ ରହିବ, ସୁଯୋଗ ପ୍ରାପ୍ତିର ଦିନ ରହିବ। କିଛି କାମ ଅଟକିକିରି ଥିଲା, କିଛି କାମ ଆପଣ ଆରମ୍ଭ କରିବାକୁ ଚାହୁଁଥିଲେ, ସେ କାର୍ଯ୍ୟଟି ଆଜି ଆପଣଙ୍କର ଆରମ୍ଭ ହୋଇପାରେ। ଅନେକ ଦିନର ଇଚ୍ଛା ଆପଣଙ୍କର ପରିସମାପ୍ତି ଲାଭ କରିବ, ପରିପୂରଣ ଲାଭ କରିବ। ତୁଳାରାଶିର ବ୍ୟକ୍ତିମାନେ, ଆଜି ଦିନଟି ଆପଣଙ୍କ ପାଇଁ ସ୍ୱପ୍ନ, ସମ୍ଭାବନା, ସମୃଦ୍ଧିମୟ ରହିବ। ଦ୍ୱିତୀୟ ଭାବରେ ଚନ୍ଦ୍ରମଙ୍ଗଳ ଅବସ୍ଥାନ ସାଙ୍ଗକୁ ପଞ୍ଚମ ଭାବରେ ଶୁକ୍ର ଆପଣଙ୍କ ପାଇଁ ସନ୍ତାନ ରିଷ୍ଟକୁ ଖଣ୍ଡନ କରାଇବ। ଆଜି ଦିନଟି ଆପଣଙ୍କ ପାଇଁ ସମୃଦ୍ଧିଦାୟକ ରହିବ, ସୁଖ ସମୃଦ୍ଧି ଏବଂ ଆଶାର ଦ୍ୱୈତକ ରହିବ। କିଛି ଶୁଭ ଖବର ଆପଣ ପାଇପାରନ୍ତି। ବୁଲାବୁଲିରେ ସାମୟିକ ସମୟ ଆପଣଙ୍କର ବିତିପାରେ।
ବିଦ୍ୟାର୍ଥୀମାନେ କିନ୍ତୁ ପାଠପଢ଼ାଠୁ ଟିକେ ବିଚ୍ୟୁତ ରହିପାରନ୍ତି। ପ୍ରତିକାର ସ୍ୱରୂପ ଏଙ୍ଗ ବୀଜ ମନ୍ତ୍ରକୁ ଉଚ୍ଚାରଣ କରନ୍ତୁ। ଦ ହାଇ ପ୍ରିଏଷ୍ଟ ସାଙ୍ଗକୁ ଫାଇଭ୍ ଅଫ୍ ପେଣ୍ଟାକଲ୍ସ ଆସୁଛନ୍ତି। ଲଗ୍ନସ୍ଥ ଚନ୍ଦ୍ରମଙ୍ଗଳ। ଆସୁଥିବା ସୁଯୋଗର ସଦୁପଯୋଗ କରନ୍ତୁ। ସୁଯୋଗକୁ ହାତଛଡ଼ା କରିବାର ବହୁତ ବେଶୀ ସମ୍ଭାବନା ରହିଛନ୍ତି। ଆପଣଙ୍କ ପାଖରେ ମୃଗ ନାଭିରେ ଯେମିତି କସ୍ତୁରୀର ବାସ୍ନା ଥାଏ, ସେ ସମ୍ପୂର୍ଣ୍ଣ ଜଙ୍ଗଲ ଖୋଜୁଥାଏ, ଠିକ୍ ସେମିତି ଆପଣଙ୍କର ଅବସ୍ଥା ହେବ। ଆପଣଙ୍କ ପାଖରେ ସଲ୍ୟୁସନର ରାସ୍ତା ଅଛି, କିନ୍ତୁ ଆପଣ ଚାରିଆଡ଼େ ବୁଲୁଥିବେ। ଦ ହାଇ ପ୍ରିଏଷ୍ଟ। ସାମାନ୍ୟ ଧାର୍ମିକ ହେବେ। ସାମାନ୍ୟ ଧାର୍ମିକ ଚିନ୍ତାଧାରା ଭିତରେ ଆପଣଙ୍କର ଦିନଚର୍ଯ୍ୟାର ଅତିବାହିତ ହୋଇପାରେ। ମନ୍ଦିରକୁ ଯାଇପାରନ୍ତି। ଅନ୍ୟକୁ ସାହାଯ୍ୟ ସହଯୋଗ କରିବାରେ ଆପଣଙ୍କର ସାମୟିକ ସମୟ ବିତିପାରେ। କର୍ମ ଜୀବନ ଭଲ ରହିବ। ଆର୍ଥିକ ଦିଗ ଭଲ ରହିବ। ଲୋଭ ରୋମାନ୍ସ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ପାଠପଢ଼ା ପ୍ରତି ଆକର୍ଷିତ ରହିବେ। ଫାଇଭ୍ ଅଫ୍ ପେଣ୍ଟାକଲ୍ସ ଆପଣଙ୍କୁ ଅର୍ଥପ୍ରାପ୍ତିର କଥା ମଧ୍ୟ କହେ ଏବଂ ସାମୟିକ ସମୟ ପାଇଁ ପାରିବାରିକ ଜୀବନରେ ସୁଖ, ଶାନ୍ତି, ସମୃଦ୍ଧିର କଥା ମଧ୍ୟ କହିଥାଏ। ଶତ୍ରୁମାନଙ୍କ ଉପରେ ବିଜୟ ଲାଭ କରିବାର କଥା ମଧ୍ୟ କହିଥାଏ। ଓମ୍ ଭୌମାୟ ନମଃ ଏହି ମନ୍ତ୍ରକୁ 108 ଥର ଜପ କରିବା ସହ ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। ଧନୁରାଶି, Four of Pentacles, the Wheel of Fortune। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 55%। କିଛି ଅର୍ଥକୁ ନେଇ କିଛି ଟେନସନ୍ ଆପଣଙ୍କ ଭିତରେ ଆସିପାରେ। ଆର୍ଥିକ ସମସ୍ୟାକୁ ନେଇକି ଆପଣ ସାମୟିକ ଭାବରେ ଟେନସନ୍ ରହିପାରନ୍ତି ବା ବିଚଳିତ ରହିପାରନ୍ତି। କିଛି କାର୍ଯ୍ୟକୁ ନେଇକି ବିଚଳିତ ରହିପାରନ୍ତି। କିଛି ଅଜଣା ଭୟ ଆପଣଙ୍କ ଭିତରେ ଆତ୍ମଗୋପନ କରିପାରେ। ଆପଣାର ଲୋକମାନଙ୍କର ଚିଟିଂ ଆପଣଙ୍କୁ ବେଶୀ ବାଧିପାରେ। ଯେଉଁମାନଙ୍କୁ ଆପଣ ସାହାଯ୍ୟ କରିଥିଲେ, ହେଲ୍ପ କରିଥିଲେ, ସେମାନେ ମୁହଁ ଆଡ଼େଇ ଚାଲିଯିବା ଆପଣଙ୍କ ପାଇଁ ଟିକେ ଦୁଃଖଦାୟକ, ଟିକେ କଷ୍ଟଦାୟକ ହେଇପାରେ। ଧନୁରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ ଆଜି ଦିନଟି ଟିକେ ବ୍ୟତିକ୍ରମର ଦିନ ରହିବ, ଟିକେ ଅନୱାଣ୍ଟିଂ ରହିବ। ମାନେ ଆପଣ ଯେମିତି ଇଚ୍ଛା କରୁଥିଲେ, ଯେମିତି ଚାହୁଁଥିଲେ, ସେମିତି କିଛି ପ୍ରାପ୍ତି ଆଜି ନ ହେଇପାରେ। କିଛି ଆର୍ଥିକ ସମସ୍ୟାର ସମାଧାନ କରିବାକୁ ଆପଣ ବେଶୀ ବ୍ୟସ୍ତ ହୋଇପାରନ୍ତି। ଆର୍ଥିକ ଦିଗ ସାମାନ୍ୟ ରହିବ। ଲୋଭ ରୋମାନ୍ସ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ଆକର୍ଷିତ ରହିବ। ଓମ୍ ବୃଂ ବୃହସ୍ପତି ନମଃ ମନ୍ତ୍ର ସହିତ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ମକର ରାଶି, କାର୍ଡ଼ ଆସୁଛନ୍ତି ପେଜ୍ ଅଫ୍ କପ୍ସ, କାର୍ଡ଼ ଆସୁଛନ୍ତି ଟେନ୍ ଅଫ୍ ପେଣ୍ଟାକଲ୍ସ। ଶୁଭ ଅଙ୍କ 9, ଶୁଭ ରଙ୍ଗ ହଳଦିଆ, ଭାଗ୍ୟ ରହିବେ 50%। ଏକାଦଶ ଭାବରେ ଚନ୍ଦ୍ରମଙ୍ଗଳ। ଅର୍ଥପ୍ରାପ୍ତି, ସମୃଦ୍ଧି ପ୍ରାପ୍ତି, ସୌଭାଗ୍ୟ ପ୍ରାପ୍ତି, କିନ୍ତୁ ତା ସହିତ ଟିକେ ସ୍ୱାସ୍ଥ୍ୟର ଯତ୍ନ ନେବାର ଆବଶ୍ୟକତା ରହିଛନ୍ତି ବନ୍ଧୁ। ନିଜ ସ୍ୱାସ୍ଥ୍ୟ ସହିତ ନିଜର ସପତ୍ନୀ ବା ସବାନ୍ଧବୀ ସ୍ୱାସ୍ଥ୍ୟକୁ ନେଇକି ଆପଣ ଟିକେ ଚିନ୍ତିତ ରହିବେ। ସ୍ୱାସ୍ଥ୍ୟ ପାଇଁ କିଛି ଅର୍ଥର ବ୍ୟୟ ହୋଇପାରେ। ସ୍ୱାସ୍ଥ୍ୟ ପାଇଁ ଆପଣ ଆଜି ଟିକେ ବିଚଳିତ ରହିପାରନ୍ତି, କିନ୍ତୁ କର୍ମ ଜୀବନ ଭଲ ରହିବ, ଆର୍ଥିକ ଦିଗ ବି ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ଆକର୍ଷିତ ରହିବ। କର୍ମ ଜୀବନ ବେଶ ଶୃଙ୍ଖଳିତ ରହିବ, ଆନନ୍ଦଦାୟକ ରହିବ। ଆଜି କିଛି ଶୁଭ ଖବର ଆପଣ ପାଇପାରନ୍ତି। ଆଜି କାହା ସହିତ ଅନ୍ତରଙ୍ଗତା ମଧ୍ୟ ବୃଦ୍ଧି ପାଇପାରେ, କିନ୍ତୁ କିଛି ନୂଆ ଡିସିସନ୍ ନେବେ ନାହିଁ। ଆଜିର ଦିନରେ ଡିସିସନ୍ ନେବାଟା ଆପଣଙ୍କ ପାଇଁ ଠିକ୍ ରହିବନି, କାରଣ ଯେହେତୁ ଏକାଦଶ ଭାବରେ ଚନ୍ଦ୍ରମଙ୍ଗଳ, ୱାଟର ଏବଂ ଫାୟାରର କମ୍ବିନେସନ୍ ରହୁଛନ୍ତି। ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ର ସହିତ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ଦିନଟି ମଙ୍ଗଳଦାୟକ ରହିବ। କୁମ୍ଭ ରାଶି, ଥ୍ରୀ ଅଫ୍ କପ୍ସ ଆସୁଛନ୍ତି, ଫୋର୍ ଅଫ୍ କପ୍ସ ଆସୁଛନ୍ତି। ଶୁଭ ଅଙ୍କ 4, ଶୁଭ ରଙ୍ଗ ସବୁଜ, ଭାଗ୍ୟ ରହିବେ 55% କୁମ୍ଭ ରାଶିର ବ୍ୟକ୍ତିମାନେ। ଲଗ୍ନସ୍ଥ ଶୁକ୍ର ସାଙ୍ଗକୁ ରବି ବୁଧଙ୍କର ଏକାଦଶ ଭାବରେ, ଦ୍ୱାଦଶ ଭାବରେ ଏକତ୍ର ଅବସ୍ଥାନ ଆପଣଙ୍କ ନିରାଶାର ବାଦଲ ଭିତରେ ଆଶାର କିରଣଟିଏ ସଞ୍ଚାରିତ କରିବାର କଥା କହେ। ସମୟର ମୂଲ୍ୟବୋଧ, ସମୟର କଥା ଆପଣ ଭୁଲିଯାଇ ଆଜି ଅଯଥାରେ ନିଜ ବନ୍ଧୁମାନଙ୍କ ସହିତ, ସାଥୀମାନଙ୍କ ସହିତ ମସଗୁଲ ହିଁ ରହିବେ। ସମୟର ସଦୁପଯୋଗ କରିବା ଦରକାର। ସମୟର ଦୁରୁପଯୋଗ କରି ପଶ୍ଚାତାପ କରିବା ଅପେକ୍ଷା ସମୟର ସଦୁପଯୋଗ କରିବା ନିହାତି ଆବଶ୍ୟକତା ରହିଛନ୍ତି। ଫୋର୍ ଅଫ୍ କପ୍ସ ଆପଣଙ୍କ ପାଇଁ ଅର୍ଥ ସମୃଦ୍ଧି ଏବଂ ସୌଭାଗ୍ୟର କଥା, ପ୍ରାପ୍ତିର କଥା କୁହନ୍ତି। ଫୋର୍ ଅଫ୍ କପ୍ସ ଆପଣଙ୍କ ପାଇଁ ଜୀବନଶୈଳୀରେ ପରିବର୍ତ୍ତନର କଥା କୁହନ୍ତି, କିନ୍ତୁ ଆପଣ ସଂକଳ୍ପବଦ୍ଧ ହେବେ, ବାରମ୍ବାର ଆପଣଙ୍କ ସଂକଳ୍ପକୁ ଭାଙ୍ଗି ପାରନ୍ତି। ଆଜି ନିଜେ ନିଜକୁ ଚେଞ୍ଜ କରନ୍ତୁ, ନିଜେ ନିଜକୁ ପରିବର୍ତ୍ତନ କରନ୍ତୁ, କର୍ମ ଜୀବନ କିନ୍ତୁ ଭଲ ରହିବ। ଆଜି କିଛି ଲାଲ ମସୁର ଡାଲିର ଦାନ କରିବା ସହ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ମୀନ ରାଶି ପାଇଁ କାର୍ଡ଼ ଆସୁଛନ୍ତି ସିକ୍ସ ଅଫ୍ ପେଣ୍ଟାକଲ୍ସ, କାର୍ଡ଼ ଆସୁଛନ୍ତି ଆସ୍ ଅଫ୍ କପ୍ସ। ପାର୍ସିଆଲିଟିର ଶିକାର ହେଇପାରନ୍ତି। ପାର୍ସିଆଲିଟିର ଶିକାର ଆପଣ ଆଜିର ଦିନରେ ହେଇପାରନ୍ତି। ଶୁଭ ଅଙ୍କ ଆପଣଙ୍କ ପାଇଁ 3, ଶୁଭ ରଙ୍ଗ ହଳଦିଆ, ଭାଗ୍ୟରେ ହେବେ 55%। ନିଜ ଉପରେ ବିଶ୍ୱାସ ରଖନ୍ତୁ। ବିଶ୍ୱାସ ବୋଧକୁ ନିଜ ଉପରେ ଆପଣ ବେଶୀ ଲଦି ଦିଅନ୍ତୁ। ନିଜେ ନିଜ ଉପରେ ଯେତିକି ବିଶ୍ୱାସ କରିବେ, ଆଜି ଦିନ ଆପଣଙ୍କ ପାଇଁ ସେତିକି ସାର୍ପ ରହିବ। ନିଜେ ଯେତିକି ନିଜକୁ ଦାୟିତ୍ୱବୋଧ ଭିତରେ ବାନ୍ଧି ଦେବେ, ସେତିକି ଆପଣ ନିଜର ଜୀବନକୁ ଅନୁଭବ କରିବେ, ବିଶ୍ଳେଷଣ କରିବେ, ଆଶ୍ଳେଷଣ କରିବେ। ମୀନରାଶିର ବ୍ୟକ୍ତିମାନେ ଅନ୍ୟ ଉପରେ ଭରସା କରି ଆପଣ ଆଜି ଠକି ଯାଇପାରନ୍ତି। ସାମୟିକ ଦୁଃଖ ଆପଣଙ୍କୁ ଆଜି ଆନ୍ଦୋଳିତ କରିପାରେ। ଆଜି ଅର୍ଥକୁ ନେଇକରି, ଫିନାନ୍ସକୁ ନେଇକରି କିଛି ଟେନସନ୍ର ଅନ୍ତ ହୋଇପାରେ।
ମୀନ ରାଶିର ବ୍ୟକ୍ତିମାନେ, ଆଜି ଦିନଟି ଆପଣଙ୍କ ପାଇଁ ସାମୟିକ ସୁଖ ଆଣିଦେବ, ସାମୟିକ ଅର୍ଥପ୍ରାପ୍ତି ଆଣିଦେବ ଏବଂ କିଛି ଟେନସନ୍କୁ ଆପଣଙ୍କଠୁ ଭଗେଇ ନେବ ବା ଆପଣଙ୍କଠୁ ନେଇଯିବ। କିଛି ଅଜଣା ଭୟଠୁ ଆପଣ ମୁକ୍ତ ପାଇବେ। ଓମ୍ ବୃଂ ବୃହସ୍ପତି ନମଃ ଏ ମନ୍ତ୍ର ସହିତ ଦିନଚର୍ଯ୍ୟାର ଆରମ୍ଭ କରନ୍ତୁ। ସମୟ ହେଇଛି ଆଜିର ବିଶେଷ ଉପାୟ ସମ୍ପର୍କରେ ଜାଣିବା ପାଇଁ। ବାସ୍ତୁ ସମ୍ବନ୍ଧୀୟ ଗୋଟେ ଛୋଟ ପ୍ରତିକାରଟିଏ ମୁଁ ଆପଣଙ୍କୁ କହୁଛି, ମନେ ରଖନ୍ତୁ। ଆପଣଙ୍କର ରୋଷେଇ ଘରେ ଆପଣଙ୍କ ବିଭିନ୍ନ ପ୍ରକାର ବାସନ ୟୁଜ୍ କରନ୍ତି। ମନେ ରଖନ୍ତୁ, ଆପଣଙ୍କର ପ୍ରତିଟି ବାସନ ଭିତରେ ନିଶ୍ଚିତ ଭାବରେ ଷ୍ଟିଲ୍ର ଉପଯୋଗ ଆପଣ କରୁଥିବେ, କିନ୍ତୁ ନିଶ୍ଚିତ ଭାବରେ ଆପଣ ଗୋଟିଏ ମାଟିର ପାତ୍ର, ମାଟିର ବାସନଟିଏ ଆପଣଙ୍କ ରୋଷେଇ ଘରେ ୟୁଜ୍ କରନ୍ତୁ କିମ୍ବା ନ କରନ୍ତୁ, ରଖନ୍ତୁ। ସପ୍ତାହକୁ ଥରେ ଟିକେ ଚା ନହେଲା କାହିଁକି, ଯାହା ବି ହେଲା ଟିକେ ପାଣି ଫୁଟାଇବା ପାଇଁ ବି ହଉ, ଗୋଟିଏ ମାଟିର ବାସନରେ ଆପଣ ଯଦି ଏତିକି ବି ଉପଯୋଗ କରୁଛନ୍ତି କିମ୍ବା ପିତ୍ତଳର ବାସନ ବି ଆପଣ ଉପଯୋଗ କରିପାରିବେ, ତାହେଲେ ଆପଣଙ୍କ ଘରେ ନିଶ୍ଚିତ ଭାବରେ ରୋଷେଇ ଘରର କିଛି ଦୋଷ ଥିଲେ ତା ଦୂରୀଭୂତ ହେବ। ଏ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ଶୋକୁ ୱାଇଣ୍ଡ ଅପ୍ କରିବାକୁ ବିଦାୟ ଦିଅନ୍ତୁ, ରହୁଛି।